ଭିଜିଲାନ୍ସ ଜାଲରେ ପୂର୍ବତନ ଫରେଷ୍ଟର। କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ଥୁଆମୂଳ ରାମପୁର ପୂର୍ବତନ ଫରେଷ୍ଟର ଜୟ କୁମାର ଜୁଆଡ ଗିରଫ ହୋଇଛନ୍ତି। ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ତାଙ୍କୁ ବନ୍ଧାଯାଇଛି। କାମ୍ପା ଏବଂ ସିଏ/ସିପିଏ ଯୋଜନା ପାଣ୍ଠି ହେରଫେର ଅଭିଯୋଗରେ ଗିରଫ ହୋଇଛନ୍ତି ଜୟ କୁମାର ଜୁଆଡ। 55 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ମିଛ ମଷ୍ଟର ରୋଲ ପ୍ରସ୍ତୁତ କରି ବିପୁଳ ପରିମାଣର ସରକାରୀ ପାଣ୍ଠିର ହଡପ କରିଛନ୍ତି ସେ। ବର୍ତ୍ତମାନ ଜୟ କୁମାର ଜୁଆଡ ବିଶ୍ୱନାଥପୁର ରେଞ୍ଜ ମୂଷାନାଲ ସେକ୍ସନ ଏଲିଫାଣ୍ଟ ସ୍କ୍ୱାଡ ଦାୟିତ୍ୱରେ ଥିବାବେଳେ ଆଜି ତାଙ୍କୁ ସେକ୍ସନ ଅଫିସରୁ ଉଠାଇ ଆଣିଛି ଭିଜିଲାନ୍ସ। ତେବେ ଯାହା ସୂଚନା ରହୁଛି, କଳାହାଣ୍ଡି ପ୍ରତିନିଧି ଉମେଶ ଦୁରିଆ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଉମେଶ, ପୂର୍ବତନ ଫରେଷ୍ଟରଙ୍କୁ ଉଠାଇ ଆଣିଛି ଭିଜିଲାନ୍ସ। କୋଉ କୋଉ ଅଭିଯୋଗ ତାଙ୍କ ନାମରେ ରହିଥିଲା ଯୋଉଥିପାଇଁ ତାଙ୍କୁ ଭିଜିଲାନ୍ସ କାବୁ କରିଛି?
ମୋନିକା, ଦେଖନ୍ତୁ, ଆଉ ଜଣେ ଦୁର୍ନୀତିଖୋର ଫରେଷ୍ଟରକୁ ଭିଜିଲାନ୍ସ ଗିରଫ କରିଛି। ବେଆଇନ ଭାବେ ଯୋଉ ସରକାରୀ ଅର୍ଥକୁ ଆତ୍ମସାତ କରିଥିବା ଅଭିଯୋଗରେ ଗିରଫ କରିଛି ଆଜି ଭିଜିଲାନ୍ସ। ତ ଯୋଉ ଜୟକୁମାର ଜୁଏଲ ଯେତେବେଳେ ଥୁଆମୂଳ ରାମପୁର ରେଞ୍ଜର ଫରେଷ୍ଟର ଥିଲେ, ତାଙ୍କ ସେ ଫରେଷ୍ଟର ଥିବା ସମୟରେ 2024-25 ବର୍ଷରେ ସିଏ ଏବଂ ସିପିଏ ଯୋଜନାରେ ଯୋଉ ପୋଖରୀଗୁଡା ନଣ୍ଡା ପାହାଡରେ 50 ହେକ୍ଟର ଏବଂ ଉପର ଝାପିରେ 50 ହେକ୍ଟର ଏବଂ କୁମଜୋରରେ 30 ହେକ୍ଟର ଜମିରେ ବୃକ୍ଷରୋପଣ ସ୍ଥଳରେ ଯୋଉ ମୃତ୍ତିକା ଏବଂ ଆର୍ଦ୍ରତା ସଂରକ୍ଷଣ କରାଯାଇଥାଏ, ସେଠି ଯୋଉ ମିଥ୍ୟା ମଷ୍ଟର ରୋଲ ପ୍ରସ୍ତୁତ କରିଥିଲେ ଏବଂ 55 ଲକ୍ଷ ଟଙ୍କା ଆତ୍ମସାତ କରିଥିଲେ। ତେବେ ତାକୁ ନେଇ ଯେତେବେଳେ ଅଭିଯୋଗ ହେଇଥିଲା, ଭିଜିଲାନ୍ସ ତରଫରୁ ତଦନ୍ତ କରାଯାଇଥିଲା ଏବଂ ଭିଜିଲାନ୍ସର ତଦନ୍ତରେ ଯେତେବେଳେ ଜଣା ପଡିଥିଲା କି ସେ ମିଛ ମଷ୍ଟର ରୋଲ କରିଥିଲେ ଏବଂ 55 ଲକ୍ଷ ଟଙ୍କା ଯୋଉ ଆତ୍ମସାତ କରିଥିଲେ, ତାକୁ ନେଇ ଭିଜିଲାନ୍ସ ଜାଣିବା ପରେ ଆଜି ତାଙ୍କୁ ଯୋଉ ତାଙ୍କ ବର୍ତ୍ତମାନ ସେ ବର୍ତ୍ତମାନ ବିଶ୍ୱନାଥପୁର ମୂଷାନାଲ ସେକ୍ସନରେ ଏଲିଫାଣ୍ଟ ସ୍କ୍ୱାଡ ଦାୟିତ୍ୱରେ ଥିବାବେଳେ ତାଙ୍କ ସେକ୍ସନ ଅଫିସରୁ ତାଙ୍କୁ ଭିଜିଲାନ୍ସ ଯୋଉ କାର୍ଯ୍ୟାଳୟକୁ ଉଠାଇ ଆଣିଛି ଏବଂ ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି, ତାଙ୍କୁ ଗିରଫ କରାଯାଇଛି। ତେବେ ମୋନିକା, କଳାହାଣ୍ଡି ଜିଲ୍ଲାରେ ଏହା ନୂଆ କଥା ନୁହେଁ। ଯୋଉ ବନ ବିଭାଗ ତରଫ ଯୋଉ ସରକାରୀ ପାଣ୍ଠି ଆସୁଛି, ବନ ବିଭାଗକୁ ବୃକ୍ଷରୋପଣ ହେଉ କିମ୍ବା ଅନେକ ଯୋଜନାରେ ଯୋଉ ଅର୍ଥ ଗୁଡିକ ଆସୁଛି, ଯୋଉ ବନ ବିଭାଗ କର୍ମଚାରୀ ମାନେ ତାହାକୁ ଆତ୍ମସାତ କରି ପ୍ରତି ବର୍ଷ ଫରେଷ୍ଟର ମାନେ କିମ୍ବା ବନ ବିଭାଗ କର୍ମଚାରୀ ମାନେ କଳାହାଣ୍ଡିରୁ ଭିଜିଲାନ୍ସ ଦ୍ୱାରା ଯୋଉ ଧରା ପଡୁଛନ୍ତି ଏବଂ ଗିରଫ ହେଉଛନ୍ତି।
ରାଜ୍ୟରେ ମଧ୍ୟ ଗୋଟିଏ ପରେ ଗୋଟିଏ ବନ ବିଭାଗର କର୍ମଚାରୀଙ୍କୁ କାବୁ କରାଯାଉଛି। ସେ ବର୍ତ୍ତମାନର ବନ ବିଭାଗ କର୍ମଚାରୀ ହୁଅନ୍ତୁ କିମ୍ବା ପୂର୍ବତନ, ଭିଜିଲାନ୍ସ କିନ୍ତୁ ସମସ୍ତଙ୍କୁ ଧରୁଛି ଯାହାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଯାହାଙ୍କ ନାମରେ ଆସୁଛି ଏବଂ ଯାହାଙ୍କ ପାଖରୁ ପୁଳା ପୁଳା ଟଙ୍କା, ସୁନା ଗହଣା ଇତ୍ୟାଦି ଭିଜିଲାନ୍ସ ଜବତ କରୁଛି। ଧନ୍ୟବାଦ ଆମ ସୂଚନା ପାଇଁ।